ମା କଶ୍ଚିत् ଦୁଃଖଭାଗ୍ ଭବେत्।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଦାମୋଦରପୁର ସ୍ଥିତ ରଘୁନାଥ ଉଚ୍ଚ ବିଦ୍ୟାଳୟରେ ପବିତ୍ର ଗୁରୁଦିବସ ଉପଲକ୍ଷେ ହେଲପିଂ ହ୍ୟାଣ୍ଡ୍ସ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଅଞ୍ଚଳର ବହୁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିବା ସହ ରକ୍ତଦାନ କରିଥିଲେ। ଏଥିସହ ବିଭିନ୍ନ ବର୍ଗର ମାନ୍ୟଗଣ୍ୟ ପ୍ରତିଭାମାନଙ୍କୁ ଏହି କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରାଯାଇଛି।
ମୁଁ ପ୍ରବୀର କୁମାର ନାୟକ, ହେଲ୍ପିଂ ହ୍ୟାଣ୍ଡ ସଂଗଠନର ସଭାପତି। ମୁଁ ଆମର ଏଇ ଯେଉଁ ହେଲ୍ପିଂ ହ୍ୟାଣ୍ଡ ସଂଗଠନ ଆଜିର ପଞ୍ଚମ ସ୍ୱନକ୍ଷତ୍ର ଦିବସ ତାର ଆଜି ତାର ଫାଉଣ୍ଡେସନ୍ ଡେ। ଆଜି ପବିତ୍ର ଗୁରୁ ଦିବସ ଅବସରରେ ଆମେ ଆମ ସଂଗଠନ ତରଫରୁ ଏକ blood bank, blood donation camp ଏବଂ ତତ୍ସହିତ ବିଭିନ୍ନ କ୍ଷେତ୍ରରେ ଡେଡିକେଟେଡ଼୍ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ଏକ ସଭା ଆୟୋଜନ କରିଛୁ। ଏଥିରେ ଆଜି ଆମର ମୁଖ୍ୟ ବକ୍ତା ଭାବରେ ଅଛନ୍ତି ଦାମୋଦର ବେହେରା, ଆଉ ସମ୍ମାନିତ ମୁଖ୍ୟ ଅତିଥି ଭାବରେ ଅଛନ୍ତି ଆମର ପବିତ୍ର ମୋହନ ଜେନା, ଯିଏକି 1971 ମସିହାର ଏକ୍ସ MLA। ସେ ଜଣେ ନିରାମୟ ସରଳ ବ୍ୟକ୍ତି। ସଦସ୍ୟମାନେ ଅଛନ୍ତି ସମସ୍ତେ ଜଣେ ଜଣେ ଶିକ୍ଷକ, ତତ୍ସହିତ କିଛି ଅନ୍ୟ ଫିଲ୍ଡରୁ ବି ଅଛନ୍ତି, କିନ୍ତୁ ଆମର 90% ଶିକ୍ଷକ ଅଛନ୍ତି। ଆମେ ସମାଜର ମଙ୍ଗଳ କାର୍ଯ୍ୟକ୍ରମ କରିବା ପାଇଁ ଆଗକୁ ଆଗେଇ ଆସିଛୁ।